ବିଜେଡିର ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛି ଉଭୟ ବିଜେପି ଓ କଂଗ୍ରେସ।
ଗୋଦାମ ବ୍ୟବସ୍ଥା ଠିକ୍ ନଥିବାରୁ, ଭିତ୍ତିଭୂମି ଠିକ୍ ନଥିବାରୁ, ବିଜୁ ଜନତା ଦଳ ମିଲର୍ସ ଉପରେ ନିର୍ଭର କରୁଥିବାରୁ ଧାନ କିଣାବିକା ସବୁ ବ୍ୟବସ୍ଥାରେ କେନ୍ଦ୍ର ସରକାର ମୁକ୍ତ କରିଛି, କିନ୍ତୁ ଓଡ଼ିଶା ସରକାର ଠିକ୍ ଢଙ୍ଗରେ ଧାନ କିଣି ପାରୁନାହାନ୍ତି, ଗୋଦାମ ବ୍ୟବସ୍ଥା କରିପାରିଲେନି 23 ବର୍ଷ ଭିତରେ, ଯେଉଁଥିପାଇଁ କେନ୍ଦ୍ର ସରକାର ବିରୁଦ୍ଧରେ ଚାଷୀଙ୍କର ଅସନ୍ତୋଷକୁ କେନ୍ଦ୍ର ସରକାର ଉପରେ କଚାରିବା ପାଇଁ ଏ ଆନ୍ଦୋଳନ ତାଙ୍କର। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ନେଇକୁ କାଲି ଆନ୍ଦୋଳନ ଅଛି, ଆଗାମୀ ଦିନରେ ଆନ୍ଦୋଳନ ହେବ। ଭାରତୀୟ ଜନତା ପାର୍ଟି 4 କୋଟି ଓଡ଼ିଶାବାସୀଙ୍କ ସହ ଅଛି ଏବଂ ଆଗାମୀ ଦିନରେ ରହିବ। ପ୍ରକୃତରେ ନାଟକବାଜି କିଏ କରୁଛି ଓଡ଼ିଶାବାସୀ ଜାଣିଛନ୍ତି। ବିଜେଡି ନାଟକବାଜି କରୁଛି ନା ବିଜେପି?
ବିଲ୍ ଯେଉଁ ପାସ୍ ହେଲା, ଯେଉଁ ବିଲ୍କୁ ବିରୋଧ କରି ଚାଷୀ ଆନ୍ଦୋଳନରେ ବସିଲେ, ସେ ବିଲ୍କୁ ସମର୍ଥନ କରିଥିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ ସମର୍ଥନ କଲା ବିଲ୍କୁ ପାର୍ଲାମେଣ୍ଟରେ, ବାହାରେ ଆସିକି ଆନ୍ଦୋଳନ କରୁଛି। ତେଣୁ ଏ ଉଭୟକୁ ଯଦି ଆପଣ ବିଚାରକୁ ନେବେ, ନା ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି, ଉଭୟ ଯେଉଁ ଇସ୍ୟୁକୁ ନେଇକି ପଦାକୁ ଆସିଛନ୍ତି, ଏମାନେ ଇସ୍ୟୁ ଉଭୟଙ୍କର ଏକା ଇସ୍ୟୁ।